ଜନତାଙ୍କୁ କମ୍, କମ୍ପାନୀ ପ୍ରତି ବେଶୀ ଦରଦ। ଆଦାନୀ ଓଡ଼ିଶା ସରକାରଙ୍କ ଗେହ୍ଲା ପୁଅ। ଅଦାନୀଙ୍କୁ ଫାଇଦା ହେଲେ କାହାର ଲାଭ? ଯେବେ ଗଣତନ୍ତ୍ର ପାଲଟିଯାଏ ରାଜତନ୍ତ୍ର, ନିର୍ବାଚିତ ସରକାର ପାଲଟି ଯାଆନ୍ତି ଏକଛତ୍ରବାଦୀ ଶାସକ, ସେବେ ସାଧାରଣ ଲୋକଙ୍କ ମୁଣ୍ଡରେ ପଡ଼େ ବଜ୍ରାଘାତ। ବାକ୍ ସ୍ୱାଧୀନତାରେ ଲାଗିଯାଏ ପ୍ରଶ୍ନବାଚକ। ରାଜ୍ୟ ବା ଦେଶର ବିକାଶ ବଦଳରେ ଦେଖିବାକୁ ମିଳେ କେବଳ ବିନାଶ। ତୁ ତ ମୁତୁରି ମୁଁ ତ ମୁତୁରି, ହେଂସ କାଇଁ ପାଇଁ ଧୋଇବା ନ୍ୟାୟରେ ସବୁ କିଛି ଚାଲେ। କ୍ଷେତକୁ ଜଗିଥିବା ବାଡ଼ ଫସଲ ଖାଏ, ଆଉ ବିଚରା ହୁଡ଼ାରେ କେବଳ କୋଦାଳର ପାହାର ବସେ। ଖବରଟିକୁ ଟିକେ ଭଲରେ ବିଶ୍ଳେଷଣ କଲେ ଆପଣ ଜାଣିପାରିବେ ଆମେ ଏସବୁ କାହିଁକି କହୁଛୁ। ଜାନୁଆରୀ 24, 2023ରେ ପ୍ରକାଶ ପାଇଥିଲା ହିଣ୍ଡେନବର୍ଗ ରିପୋର୍ଟ। ଏହି ରିପୋର୍ଟ ଅନୁସାରେ ଆଦାନୀ ଏଣ୍ଟରପ୍ରାଇଜେସ୍ କମ୍ପାନୀ ଦଶନ୍ଧି ଦଶନ୍ଧି ଧରି ସେୟାର ବଜାରରେ ନାନା ଠକାମିର ରାସ୍ତାରେ ନିଯୁକ୍ତ ରହିଛି। ଏହି ରିପୋର୍ଟ ପ୍ରକାଶ ପାଇବା ପରେ ଆଦାନୀଙ୍କ କାରବାର ଉପରେ ନାହିଁ ନଥିବା ପ୍ରଭାବ ପଡ଼ିଥିଲା। ମାତ୍ର ହିଣ୍ଡେନବର୍ଗର ଏହି ରିପୋର୍ଟ ପ୍ରକାଶ ପାଇବାର ବହୁ ପୂର୍ବରୁ ଇକୋନୋମିକ୍ ଆଣ୍ଡ ପଲିଟିକାଲ ୱିକଲିର ପୂର୍ବତନ ସମ୍ପାଦକ ପରଞ୍ଜୟ ଗୁହା ଠାକୁରତା ଆଦାନୀ କମ୍ପାନୀ ଟିକସ ଫାଙ୍କିଥିବା ନେଇ ସୂଚନା ଦେଇଥିଲେ। 2017 ମସିହାରେ ପରଞ୍ଜୟ ଗୁହା ସୂଚନା ଦେଇଥିଲେ ଯେ ନିଜର ସେଲ୍ କମ୍ପାନୀ ମାଧ୍ୟମରେ ଆଦାନୀ କମ୍ପାନୀ 1000 କୋଟି ଟଙ୍କାର ଟିକସ ଫାଙ୍କିଛି, ଆଉ ଯାହାକୁ ଡାଇରେକ୍ଟର ଅଫ୍ ରେଭିନ୍ୟୁ ଇଣ୍ଟେଲିଜେନ୍ସ ବା ଡିଆର୍ଆଇ ଘଣ୍ଟ ଘୋଡ଼ାଇ ରଖିଛି। ଶାସକ ଗୋଷ୍ଠୀର ଅତି ନିକଟ ହୋଇଥିବା କାରଣରୁ ସ୍ୱତନ୍ତ୍ର ଅର୍ଥନୈତିକ ଜୋନ୍ ରୁଲ୍ସ 2016ରେ ପରିବର୍ତ୍ତନ ଆଣି ଆଦାନୀ କମ୍ପାନୀକୁ 500 କୋଟି ଟଙ୍କାର ଲାଭ ମଧ୍ୟ କରାଇ ଦିଆଯାଇଛି। ଉଭୟ ଠାକୁରତା ଓ ହିଣ୍ଡେନବର୍ଗ ରିପୋର୍ଟ ପ୍ରକାଶ ପାଇବା ସତ୍ତ୍ୱେ କେନ୍ଦ୍ର ସରକାର ଓ ବିଭିନ୍ନ ରାଜ୍ୟ ସରକାର ଆଦାନୀ କମ୍ପାନୀ ସହିତ ନିୟମିତ ଭାବରେ ଚୁକ୍ତି କରିଚାଲିଛନ୍ତି। ଏପରିକି କମ୍ପାନୀର ବିକାଶ ଲାଗି ସହଯୋଗର ହାତ ମଧ୍ୟ ବଢ଼ାଇ ଚାଲିଛନ୍ତି। କେବଳ କେନ୍ଦ୍ର ସରକାର ଯେ ଏହି କମ୍ପାନୀକୁ ସହଯୋଗର ହାତ ବଢ଼ାଇଛନ୍ତି ଆଉ ତାର ବିକାଶ ପାଇଁ ଚିନ୍ତା କରୁଛନ୍ତି ତା ନୁହେଁ, ଓଡ଼ିଶା ସରକାର ମଧ୍ୟ ଏହି କମ୍ପାନୀକୁ ଅନେକ ସୁବିଧା ଦେଇଛନ୍ତି, ଯାହା ଓଡ଼ିଶାବାସୀଙ୍କ ସ୍ୱାର୍ଥ ବିରୋଧରେ ଯାଉଥିବା ଆଖି ବନ୍ଦ କରି କୁହାଯାଇପାରେ। ଓଡ଼ିଶା ସରକାର 27 ଫେବୃଆରୀ 2023ରେ ରାୟଗଡ଼ାର କୁଟୁରମାଳି ବକ୍ସାଇଟ୍ ଖଣି ଉତ୍ତୋଳନ ଲାଗି ନିଜର ଅନୁମତି ପତ୍ର ଦେଇଛନ୍ତି। ଅନୁମତି ପତ୍ର ବା ଲେଟର ଅଫ୍ ଇଣ୍ଟେଣ୍ଟ ଆଦାନୀ ଏଣ୍ଟରପ୍ରାଇଜର୍ସ ଅଧୀନରେ ଥିବା ମୁନ୍ଦ୍ରା ଆଲୁମିନିୟମ କମ୍ପାନୀକୁ ପ୍ରଦାନ କରାଯାଇଛି। ଏବେ ଓଡ଼ିଶା ସରକାରଙ୍କ ହର୍ତ୍ତାକର୍ତ୍ତା ହେଉଛନ୍ତି ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ଆଦାନୀ କମ୍ପାନୀର ଅଂଶଧନର ମୂଲ୍ୟ 12% ବଢ଼ିଯାଇଛି। 1 ମାର୍ଚ୍ଚ 2023ରେ ଓଡ଼ିଶା ସରକାର ପୁଣି ଥରେ କୋରାପୁଟ ଜିଲ୍ଲା ନନ୍ଦପୁର ବାଲଦା ବକ୍ସାଇଟ୍ ଖଣି ଲାଗି ଅନୁମତି ପତ୍ର ଆଦାନୀ ଏଣ୍ଟରପ୍ରାଇଜର୍ସକୁ ପ୍ରଦାନ କରିଛନ୍ତି। ସିଏନ୍ବିସି ଖବର ଅନୁସାରେ ଏହାପରେ କମ୍ପାନୀର ଅଂଶଧନର ମୂଲ୍ୟ 16% ବୃଦ୍ଧି ଘଟିଛି। ଆଦାନୀ କମ୍ପାନୀ ନିଜର ବେଆଇନ କାର୍ଯ୍ୟ ଲାଗି ସମଗ୍ର ବିଶ୍ୱରେ ନିନ୍ଦିତ ହେଉଥିବା ବେଳେ ନବୀନ ପଟ୍ଟନାୟକଙ୍କ ସରକାର ଏକ ଉତ୍ତମ ବନ୍ଧୁ ଭାବରେ ଆଦାନୀ କମ୍ପାନୀକୁ ସହଯୋଗର ହାତ ବଢ଼ାଇଛନ୍ତି। ଏହାଦ୍ୱାରା ରାଜ୍ୟବାସୀଙ୍କ ସ୍ୱାର୍ଥ ପ୍ରତି ସରକାର ଆଖି ବନ୍ଦ କରିଦେଉଥିବା ଜଣାପଡ଼ିଛି। କାଶୀପୁର ବ୍ଲକ ଅଧୀନସ୍ଥ କୁଟ୍ରୁମାଳି ବକ୍ସାଇଟ୍ ଖଣିରେ 128 ନିୟୁତ ଟନ୍ ବକ୍ସାଇଟ୍ ଗଚ୍ଛିତ ରହିଛି। ସେହିଭଳି ନନ୍ଦପୁର ସ୍ଥିତ ବାଲଦା ଖଣିରେ 11.5 ନିୟୁତ ଟନ୍ ବକ୍ସାଇଟ୍ ଖଣି ଗଚ୍ଛିତ ଅଛି। ଅବିଭକ୍ତ କୋରାପୁଟ ଜିଲ୍ଲାର ଉଭୟ କାଶୀପୁର ଓ ନନ୍ଦପୁର ଅଞ୍ଚଳ ଆଦିବାସୀ ଅଧ୍ୟୁଷିତ ସମ୍ବିଧାନର ଅନୁସୂଚିତ ଅଞ୍ଚଳରେ ଆସୁଛି। କିନ୍ତୁ ସେଠାରେ ଲୋକଙ୍କ ମତାମତ ନେବା ପୂର୍ବରୁ ନିଲାମ କରାଯିବା ଓ ଅନୁମତି ପତ୍ର ଦେବା ଅସାମ୍ବିଧାନିକ। କୁଟ୍ରୁମାଳି ଆଦାନୀକୁ ଦିଆଯିବା ପ୍ରତିବାଦରେ ଶହୀଦ ଲକ୍ଷ୍ମଣ ନାୟକ ଦିବସରେ ଅର୍ଥାତ୍ 29 ମାର୍ଚ୍ଚ 2023ରେ କାଶୀପୁର ବ୍ଲକ ସାରମବାଇରେ ଜନସଭା ଅନୁଷ୍ଠିତ ହୋଇଥିଲା। ସେମାନେ ଦାବି କରିଥିଲେ ଯେ କମ୍ପାନୀ ନିଲାମକୁ ସମ୍ପୂର୍ଣ୍ଣ ବାତିଲ କରାଯାଉ, ନଚେତ 30 ଖଣ୍ଡ ଗାଁର ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯିବ। ଓଡ଼ିଶା ସରକାରଙ୍କ ଆଦାନୀ କମ୍ପାନୀ ସହିତ ବନ୍ଧୁତା କାହା ସ୍ୱାର୍ଥରେ ତା ଆହୁରି ସ୍ପଷ୍ଟ ହୁଏ ବାଲଦା ଖଣି କ୍ଷେତ୍ରରେ। ଓଡ଼ିଶା ସରକାର ବାଲଦା ଅଞ୍ଚଳର ନାଗେଶ୍ୱରୀ ପାହାଡ଼କୁ 2008 ମସିହାରେ ପର୍ଯ୍ୟଟନ ସ୍ଥଳୀ ଭାବରେ ଘୋଷଣା କରିଥିଲେ। ମାତ୍ର ପରେ ସେହି ନିଷ୍ପତ୍ତିକୁ ଆଦାନୀ କମ୍ପାନୀ ଲାଗି ପରିବର୍ତ୍ତନ କରିଦେଲେ। କମ୍ପାନୀକୁ ଅନୁମତି ପତ୍ର ଦେବା ପ୍ରତିବାଦରେ 21 ମାର୍ଚ୍ଚ 2023ରେ ବାଲଦାଠାରେ ମଧ୍ୟ ବିରାଟ ଜନସଭା ହୋଇଥିଲା।
କୌଣସି ବି ପରିସ୍ଥିତିରେ ଖଣି ଖୋଳାଇ ଦେବେ ନାହିଁ ବୋଲି ଲୋକମାନେ ଶପଥ ମଧ୍ୟ ନେଇଛନ୍ତି। ଯଦି ଆଦାନୀ ଏଠାରେ ବକ୍ସାଇଟ୍ ଖଣି ଖୋଳେ, ତେବେ ନନ୍ଦପୁର ଓ ଲମତାପୁଟ ବ୍ଲକର 5ଟି ପଞ୍ଚାୟତର ଲୋକ ବିସ୍ଥାପିତ ହେବେ ଓ 8ଟି ପଞ୍ଚାୟତର ଲୋକ ପ୍ରଭାବିତ ହେବେ। ତଥ୍ୟ ଅନୁସାରେ 60 ଦଶକରେ ତିଆରି ମାଛକୁଣ୍ଡ ପ୍ରକଳ୍ପର ବିସ୍ଥାପିତ ଲୋକେ ଏହି ବାଲଦା ଅଞ୍ଚଳରେ ରହୁଛନ୍ତି। ବହୁ କଷ୍ଟରେ ସେମାନେ ଟିକେ ଘର ସଜାଡ଼ିଥିବା ବେଳେ ଆଦାନୀ କମ୍ପାନୀ ଲାଗି ଓଡ଼ିଶା ସରକାର ସେମାନଙ୍କୁ ପୁଣି ଥରେ ବିସ୍ଥାପିତ କରିଦେବେ। ତେବେ ଭୋଟ ଦେଇ ନିଜର ପ୍ରତିନିଧି ବାଛିଥିବା ଲୋକଟି ଉପରେ ଭରସା କରିବା ଛଡ଼ା ସାଧାରଣ ଲୋକଟିଏ ପାଖରେ ଆଉ କିଛି ଉପାୟ ମଧ୍ୟ ନାହିଁ। ମାତ୍ର ଏହି ଭରସା ଅନେକ ସମୟରେ କାଗଜ ଡଙ୍ଗା ପରି ଗାଁ ଦାଣ୍ଡରେ ଭାସି ଯାଉଛି। ଏହାଛଡ଼ା ଓଡ଼ିଶା ସରକାର ଛେଣ୍ଡିପଦାର 2ଟି କୋଇଲା ବ୍ଲକ ଆଦାନୀ କମ୍ପାନୀକୁ ନିଲାମ ଦେଇଛନ୍ତି। ମାଲକାନଗିରିର ମାଥିଲି ଅଞ୍ଚଳରେ ଚୂନ ପଥର ଖଣି ଓ ଆଦାନୀ ଗ୍ରୁପର ଅମ୍ବୁଜା ସିମେଣ୍ଟ ଫ୍ୟାକ୍ଟ୍ରି, ଭଦ୍ରକ ଜିଲ୍ଲାର ଧାମରା ବନ୍ଦର ମାତ୍ର ଗତ କିଛି ବର୍ଷ ମଧ୍ୟରେ ଆଦାନୀ କମ୍ପାନୀକୁ ହସ୍ତାନ୍ତର କରାଯାଇଛି। ଓଡ଼ିଶାରେ କୌଣସି ଆଲୁମିନା କାରଖାନା ନଥାଇ ବି ରାୟଗଡ଼ା ଜିଲ୍ଲା କାଶୀପୁର ଅନ୍ତର୍ଗତ କୁଟ୍ରୁମାଳି, କୋରାପୁଟ ଜିଲ୍ଲା ନନ୍ଦପୁରର ବାଲଦା ବକ୍ସାଇଟ୍ ମାଇନ୍ସ ଦିଆଯାଉଛି। ତେବେ ରାଜ୍ୟ ସରକାରଙ୍କ ଏଭଳି କମ୍ପାନୀ ପ୍ରୀତି କାହିଁକି ତାହା ଜଣାପଡ଼ିନି। ହିଣ୍ଡେନବର୍ଗ ରିପୋର୍ଟ ପ୍ରକାଶ ପାଇବା ପରେ ବି ସରକାର ଦୂରେଇବା ବଦଳରେ ଅଧିକ ଯୋଡ଼ି ହେଉଛନ୍ତି, ଯାହା ରାଜ୍ୟବାସୀଙ୍କ ମନକୁ ଆନ୍ଦୋଳିତ କରୁଛି। ତେବେ ସରକାରଙ୍କ ଏପରି ମନୋଭାବ ପଛରେ କ'ଣ ଉଦ୍ଦେଶ୍ୟ ରହିଛି ଆଉ ଏହାଦ୍ୱାରା ରାଜ୍ୟବାସୀଙ୍କୁ କ'ଣ ଫାଇଦା ମିଳିବ, ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.